ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଘର କାନ୍ଥ ଭାଙ୍ଗି ଆଁ କରିଛି ଏବଂ ଛାତରୁ ଗଳୁଛି ପାଣି। ଟଙ୍କା ଆସିନଥିବାରୁ ନୂଆ ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ଦେଖିବା ବଣାଇ ହଳଦୀକୁଦର ସରକାରୀ ସ୍କୁଲର ଦୁରାବସ୍ଥା।
ଶ୍ରେଣୀଗୃହ କାନ୍ଥ ଫାଟି ଆଁ କରିଛି। ସ୍କୁଲ ଘରର ଛାତ ମଧ୍ୟ ଫାଟି ଯାଇଛି। ବର୍ଷା ହେଲେ କ୍ଲାସରୁମ୍ରେ ପାଣି ପଶୁଛି। କେବଳ ଏତିକି ନୁହେଁ, ଖପରକୁ ଧରି ରଖିଥିବା କାଠଗୁଡ଼ିକ ଅବସ୍ଥା ନ କହିବା ଭଲ। କେଉଁଠି କାଠକୁ ଉଇ ଖାଇଗଲାଣି ତ ଆଉ କେଉଁଠି କାଠ ଫାଟିଯାଇଛି। ପିଲା ପାଠ ପଢୁଥିବା ବେଳେ କାଠଖଣ୍ଡ ଭାଙ୍ଗି ସେମାନଙ୍କ ଉପରେ ପଡୁଛି। ଏଭଳି ଅବସ୍ଥାରେ ବଣେଇ ଉପଖଣ୍ଡ ହଳଦୀକୁଦର ସରକାରୀ ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 1958 ମସିହାରେ ନିର୍ମିତ ଏହି ସ୍କୁଲରେ ପ୍ରଥମରୁ ଦଶମ ଯାଏଁ ଅଛନ୍ତି 207 ଜଣ ପିଲା।
ଖପର ଭାଙ୍ଗି ପିଲାମାନଙ୍କ ଉପରେ ପଡୁଛି। ରୁବତା ଶ୍ରେଣୀ ଭାଙ୍ଗି ଯାଉଛି, ପାଣି ଗଡୁଛି। 7 ବର୍ଷ ହେଲାନି ଘର ଅଧା ହେଇକି ପଡିଛି, ସେଇଟା ତିଆରି ହଉନି।
ଆମ ସ୍କୁଲରେ ରୁଳ ଭାଙ୍ଗି ଯାଇଛି, ଖପର ଉପରେ ଅଛି। ବର୍ଷା ଦିନେ ପାଣି ଗଡୁଛି ଓ ଖରା ଦିନରେ ଉଇ ମାଟି ସବୁ ଆମ ମୁଣ୍ଡରେ ପଡୁଛି।
ସେପଟେ ନୂଆ ସ୍କୁଲ ଘର ଅଧପନ୍ତରିଆ ହୋଇପଡ଼ିଛି। 7 ବର୍ଷ ହେଲା ନିର୍ମାଣ ସରୁନଥିବାରୁ ନୂଆ ଘରର କାନ୍ଥ ମଧ୍ୟ ଫାଟିଲାଣି। ନୂଆ ସ୍କୁଲ ଘର ନିର୍ମାଣ ପାଇଁ ପ୍ରଧାନ ଶିକ୍ଷକ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି। ଅନ୍ୟପଟେ ଟଙ୍କା ଆସିପାରୁନଥିବାରୁ ନୂଆ ଘର ସମ୍ପୂର୍ଣ୍ଣ ହୋଇପାରୁନି ବୋଲି ବିଇଓ କହିଛନ୍ତି।
ଘର ସବୁ କାଠ, ବାଉଁଶ, ଖପର ଏସବୁରେ ହେଇଛି। ତେଣୁ ଅନେକ ସମୟରେ ଖପର ଫାଟି ଯାଉଛି। କରାମାଡ଼ ହେଲା ପଥର ଫାଟି ଯାଉଛି, ପବନ ହେଲା ଖପର ଉଡ଼ି ଯାଉଛି।
2006 2007 ସମୟରେ ସାଙ୍କସନ୍ ହେଇଥିଲା। 11-12 ବେଳକୁ ଆରମ୍ଭ ହେଇକରି ସେଟାର ଛାତ ପଡ଼ିଯାଇଛି। ଆଉ ଟିସି ତାର ଏକ୍ସପେଣ୍ଡିଚର କରିକି ନେଇଛନ୍ତି, ଏଷ୍ଟିମେଟ୍ କରିକି ନେଇଛନ୍ତି। ଆଉ ତାର ଅନ୍ୟାନ୍ୟ ଏକ୍ସପେଣ୍ଡିଚର ପାଇଁ ବାବଦରେ ଅଧିକ ଫଣ୍ଡସ୍ ଆବଶ୍ୟକ, ସେ ଫଣ୍ଡସ୍ ଆସିଲେ ତାର ସମ୍ପୂର୍ଣ୍ଣ କାର୍ଯ୍ୟ ହେବ।
ଦେଖିବାର ଅଛି କେବେ ଏହି କୋଠାଘର ନିର୍ମାଣ ସମ୍ପୂର୍ଣ୍ଣ ହେଉଛି ଆଉ କେବେ ବିପଦମୁକ୍ତ ଅବସ୍ଥାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ବଣାଇରୁ ସଞ୍ଜୀବ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।